ପହଞ୍ଚି ଯାଇଛୁ ଆଜି ମୋ ଶାଶୁ ଘରେ।
ତମ ଶାଶୁ।
ଦେଖ, ଇଏ ହେଉଛି ମୋ ସ୍ତ୍ରୀ ଆଉ ଇଏ ହେଉଛି ମୋ ଛୋଟ ଶାଳୀ।
ଶାଳୀ କାଇଁ?
ପଳେଇଲାଣି।
ଆ ବେଟିଆ ନାଜ ଅଛି ତୋତେ।
ସେ ଆମ ଘରକୁ ଦୌଡ଼ିକି ଆସିଛି, ରଜରେ କିଛି ବୁଲିବା ପାଇଁ କରି ପ୍ଲାନିଂ କରିବା ପାଇଁ ଦୌଡ଼ିକି ଆସିଛି। ଆପଣ ଦେଖନ୍ତୁ।
ଆସୁନୁ।
କେମିତି ଲାଗୁଛି କୁହନ୍ତୁ।
ସେ ଦେଖେଇବେନି, ତୁ ଆ। ଦେଖେଇଲେ କଣ, ସିଏ ମୋବାଇଲରେ ରହିବ, ସେ କଣ ହଉଛି?
ଆଉ ଏ ଫୁଲେ
କୋଉଠି ଛାଡିବେନି ତୁ ଫୁଲେଇ। ହଁ ନା।
ଫୁଲେଇ ଛଟେଇ ଅଛି।
ଛାଡିବେନି ବା, କୋଉଠି ଛାଡିବେ? ପାଗଳ ନା।
ଫୁଲେଇ ଛଟେଇ ଗୋଟେ ଅଛି।
ମୁଁ ଅଛି, ମତେ ଛାଡ଼ିଦେ, ମୋର ଭରି ହେଇଯିବ।
ଫୁଲେଇ ଛଟେଇ ଗୋଟେ ଅଛି, ଦେଖ, ଆସି ପହଞ୍ଚିଲା। କହୁଛି କୁନି ଫୁଲେଇ ଛଟିକି।
ଜଗୁନୁ ଆଲୋ।
ଜଗୁନି ଆସି ପହଞ୍ଚିଲା। ଦେଖ ଜଗୁନି।
ଆମ ତମକୁ ଯିବି, ତମକୁ କାହିଁକି ଯିବ? ତୁମ ପାଇଁ କଣ ରଖୁଛ, କଣ ରଖୁଛୁ?
କେତେ ଖୁସି ଦେଖ, ତାଙ୍କ ଘରକୁ ଆସିছে।
ଜଗା ଭଳିଆ କିଏ ହବ ଲୋ?
ଆସିଛି ଘରକୁ।
ତୁ ରଜରେ ଆସିବୁ ଆମ ମମି ଯିବ ହେଠି।
ବରା ଆଳୁଦମ ଖାଇବ। ତାଙ୍କର ଏଇଠି ପାଖରେ ଗୋଟେ ଭଲ ଦୋକାନ ଅଛି।
ମୋ ମମି ବାପା କହୁଥିଲେ, ଯାଇଥିଲି ତମ ଘର ଦେଖିକି, ଯୋଉ ଧଳା ଚଉରା ନାହିଁ, ମୁଁ ଦେଖିକି ଯାଇଛି। ବାପା କହୁଥିଲେ ଯିବା।
ହଁ, ମୁଁ ତମ ଆସ ତୁ ଯିବି ଯୋଉ ରଜରେ ସବୁ ମମି ତୁ ତୋ ବାପା।
ନା, ମମି ସେତେବେଳେ ଖାଲି ହାତରେ ଯିବୁ ତା ଘରକୁ ଗୋଟେ।
ଖାଲି ହାତରେ କଣ ସବୁ ମିଠା ଧରିକି ଆସିବ?
ନା, ସିଏ ସେଦିନ ଫେରୁଥିଲେ, ସେ ଯୋଉ ଆମ ଆବୁଆ ଭାଇ ନୁହଁ, ତାଙ୍କର ସେ ଫେରୁଥିଲେ।
ଆରେ, ଏଇଟା ଅଫ୍ ଅଛି କି? ଏଇଟା ଅଫ୍ ଅଛି କି? ଏଇଟା ଅଫ୍ ଲେଖା ହେଇଛି।
ଆଇଛୁ ଗୁପଚୁପ ଦେଇଦଉ ନା ତୁ।
ସେଠୁ ଶ୍ୱଶୁର ଘରୁ ଆଇଲେ ନା ଚା ଦେଲେ ଏବେ ପିଇବା ପାଇଁ ନା କଣ?
ଏବେ ମୁଁ ଆଇଲି 4ଟା ବେଳୁ ଆଇଲି ତ ସାଙ୍ଗେ ସାଙ୍ଗେ ନେଇନା ଗଲି ଏଠିକି।
ବାହାରେ ଟିକେ ଚା ପିଇବାର ମଜା ଅଲଗା ନା, ଆଉ ଘର ଭିତରେ ଚା ପିଇବା।
କଣ?
ମୋ ମା ଯେମିତି ଜନ୍ମ କରୁ, ଇଏ ଆକୁ କେମିତି ଦିନେ ରଜ କରାଦିନେ ଏମିତି କରିବ?
କଣ କହିଲୁ? ମୁଁ କିଏ ଜଗା? ମୁଁ କିଏ? ମୁଁ କିଏ?
ହେଇଯିବା।
ମୁଁ କିଏ?
ସାର୍ଟ ଏତେ ଲୁଜ ରହୁଛି, ତା ମାକୁ ପସନ୍ଦ ନାହିଁ।
ଆମର ରଜର ସପିଂ ହେଇଛି, କାହାକୁ କଣ ଫିଟିଂ ଫାଟିଂ ହଉନି, ଯୋଉଥିପାଇଁ ଏଠି ଝଗଡା ଚାଲିଛି।
ମତେ ପୁରା ଫିଟିଂ ଫାଟିଂ ହଉଛି।
ତୁ କଣ ଆଣିଛୁ?
ମୁଁ ଦିଟା ଟପ୍ ଆଣିଛି, ଗୋଟେ ଫ୍ରକ୍ ଆଣିଛି, ମୋର ପୁରା ଫିଟିଂ ହେଇଯାଉଛି।
ତୋର ତିନିଟା ରଜ ତିନିଟା। ଆଉ ଜଗା ତୋର?
ଜଗର ତିନି ହଳ ହେଇ ଥୁଆ ହେଇଛି। ନାଇଁ।
ତୋର ନାହିଁ?
ଏ କଞ୍ଜୁସ।
ତୋ ପାଇଁ କେହି ଆଣିନାହାନ୍ତି, କୋଇ ଆଣିଲେନି ଜଗା ପାଇଁ। ପ୍ୟାଣ୍ଟ କଣ? ତା ତଳେ ପ୍ୟାଣ୍ଟ କଣ? ଧ ତୁ ଖା, ମୁଁ ଟିକେ ଦେଖେ। ଅନ୍ଧାରୁଆ ହବ।
ନେବେ ବାଣ।
ତୁ ବୁମର ଖାଉଛି।
ତୁ ବୁମର ଖାଉଛୁ, ବୁମରଟା ଫୋପାଡ଼ି ଖାଇଦେ ପାଟିରେ।
କୁଆଡ଼େ ଇଆଡ଼େ ଇଆଡ଼େ ଛପି ପଳେଇ ଆଇଲେ ନା କୁଆଡ଼େ ଯାଇଥିଲେ ଡ୍ରେସ୍ କିଣିବାକୁ?
ନା, ଡ୍ରେସ୍ କାହାର କିଣିବୁ?
ଆଉ ପୁଣି କୁଆଡ଼େ ଯାଇଥିଲେ?
ଆମେ ଡ୍ରେସ୍ କିଣିନୁ ମା।
ଗୋଟେ ବାହାଘର ବୁଝ କଣ ତମେ ହେଇଛ ବନ୍ଧୁବାନ୍ଧବ ହେଇଛ?
କାହା ପାଇଁ ବୁଝୁ? କାହା ପାଇଁ ବା ବୁଝୁଛୁ? ଆରେ ସିରିୟସଲି ବୁଝୁଛୁ, ଦି ଜାଗା ଗୋଟେ ଜାଗା ଜଣକୁ କହିଲୁ। କେତେ ଜୋର ଡିସ୍କସନ ଚାଲିଛି, କାହାକୁ ଦେଖ, ମୁଁ ଭିଡିଓ କରୁଛି। ରଜରେ ସପିଂ। ଇଏ ରହିଲା ପେଚିର jeans pant, one third pant। କହୁଛି ମୋର ନାହିଁ, କହୁଛି ମୋର ନାହିଁ।
Jeans pant.
କଣ କଣ କହିଲେ କଣ?
ମୁଁ ତ ରକ୍ତ ହେଲା।
କାହା ପାଇଁ? ବୁନୁ ପାଇଁ?
ନାଇଁ, କୁନା।
ମାନେ ଭଲ ମାନେ ଗୋଟେ ଦିନ 2 ଦିନ।
ତମକୁ ଦେଖୁଥିଲ ଯାଇକି।
ଦେଖ, କୋଉଠି ଫଟୁଥିବ ବା, ଖୋଲିଦେଲେ ବାହାରିଯିବ।
ଜଗା, ତୋର କାହିଁ ଜଗା?
ରଖିରେ, ଛୋଟ ହେଇଗଲେ।
ତୁ ଜଗା କାହିଁ ନଙ୍ଗୁଳୁ ହେଇଛୁ? ଆଁ, ତୋର ନୂଆ ଡ୍ରେସ୍ ହେଇଛି?
କୋଉ ଚ୍ୟାନେଲ?
କଣ?
ଯୋଉ ଖଜୁର 5 ଟଙ୍କା ଲେଖା ଦଉନୁ, ମାସକୁ ଗୋଟେ ଦି ତିନିଟା କରିଦେବେ।
ତମେ ଟିକେ ମୋର ଯୋଉ ବୁଲୁଛ, ଯାହା ମୋବାଇଲ ଟିକେ ଦେଖୁଛ ତମ ଘର ପାଖରେ, ତ ମୋବାଇଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ୟୁଟ୍ୟୁବ ଚ୍ୟାନେଲ।
ମୁଢ଼ି ଗୁଡ଼ି ମାରିଦବ, ପଳେଇ ଆସିବ ହେଲା। ମୁଢ଼ି ଗୁଡ଼ି ଏଇଠି ପଳେଇ ଆସିବ।
ଏବେ କେମିତି ମୋର ସବସ୍କ୍ରାଇବର ବଢି ହେଇନି?
ହେଇନାହିଁ ବେ। ନା, କରିଦେଲି।
ସବୁ ଆସିବ।
ୟୁଟ୍ୟୁବ।
115 ଥିଲା, 116।
ହେଇ, ମୋର ଫୋନ ମୋର ଫୋନ ନାହିଁ, କିନ୍ତୁ ତୋର ଇନଷ୍ଟାରେ ମୁଁ ଲାଇକ୍ କରିଛି ଶିବୁନ ଭାଇ ମୋବାଇଲ ଯେତିକି ଭିଡିଓ ସବୁ କରିଦେଇଛି।
16 ଥିଲା। ଆରେ ତୁ କରୁଛୁ?
ହଁ।
ମୁଁ କହୁଛି ଶିବୁନୁ କରୁଛି।
ଶିବୁନର କାମ ନଥାଏ, ଶିବୁନ ବସି ତାକୁ ଫଲୋ ବ୍ୟାକ୍ ଦେଇଛି, ସିଏ ମତେ ଫଲୋ ବ୍ୟାକ୍ ଦଉଛି।
ଆରେ ମୁଁ ଜାଣିନି, ମୁଁ କହୁଛି ଶିବୁନୁ ଦଉଛି, ମୁଁ କହୁଛି ସିଏ କରୁନି, କିଛି କରୁନି ଭିଡିଓ ଫିଡିଓ, ମୁଁ ତାକୁ କଣ ଫଲୋ ବ୍ୟାକ୍ ଦେବି?
ମୁଁ ବସିକିରି ଗୋଟେ ଦିନ ଦେଖି ଆହୁରି ଅଛି, ମୁଁ ଆଉ କରିନି।
ତୁ ଜଗା ନଙ୍ଗୁଳୁ କାଇଁ ହେଇଲୁ?
ଏ ବାବା।
କ'ଣ କରୁଛୁ ଗୁଡି?
ତମ ପାଇଁ ଖାଇବା।
ଖାଇବା କରୁଛୁ? କ'ଣ ବାଢୁଛୁ?
ବରା, ଚପ, ତରକାରୀ, ପୋଡ଼। ଏଇ ଦିଟା କଣ ଜାଣିନି। ଏଇଟା କଣ ରାବିଡ଼ି ବୋଧେ।
କ୍ଷୀର ଶାଗ ନା ରାବିଡ଼ି? ତୁ ଖାଇବିନି, ଏତେ କାହିଁ ବାଢୁଛୁ? ତୁ ଖା, ମୁଁ ଖାଇବିନି। ଲଗେଇବି ମାଇକ୍?
ନା, ଥାଉ। ସୋ ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଆମ ଘରୁ। ତାପରେ ଆସିଲା ବେଳକୁ ଆମର ଯିଏ ଭିଡ଼ିଓଗ୍ରାଫର ଥିଲେ, ଫଟୋଗ୍ରାଫର ବାହାଘରର, ସିଏ କହିଥିଲା, ମୋ ସାଙ୍ଗଟା ସିଏ ତ, ସେ ମୋତେ କହିଥିଲା ଆଜି ଭିଡ଼ିଓସ୍ ଦେବ ବୋଲି। ତ ପେନ୍ ଡ୍ରାଇଭ୍ରେ ନେଇ ଆସିଲି, ଯେଉଁଟାକି ମୁଁ ଆସିକି ତ ଆସିଲି, ଲୁଗାପଟା ଚେଞ୍ଜ କରିଦେଇକି ଆଗ ସେଇଟା ଫିଟେଇକି ବସି ପଡ଼ିଲି। ଦେଖନ୍ତୁ।
ତାପରେ ଢିଲା କେହି ନାହାନ୍ତି।
କାହିଁକି? ମୁଁ କ'ଣ ଢିଲା? ଏଇଟା ଖୁସି, ଗୋଟେ ପ୍ରକାର ଖୁସି। ଯାହା ଏ ମୋର ମ୍ୟାରେଜ୍ ଭିଡ଼ିଓ ଗୁଡ଼ା ବି ମୁଁ ଇନଷ୍ଟା, ସରି, ୟୁଟ୍ୟୁବରେ ଅପଲୋଡ଼ କରିବି, ଯେଉଁମାନଙ୍କ ଆପଣମାନେ ଦେଖିପାରିବେ ଆମର ମ୍ୟାରେଜ୍ ଭିଡ଼ିଓ। ତ ମୁଁ ଏବେ ଟିକେ ଏନ୍ଜୟ କରିଦିଏ।
ଆଉ copy କରିବୁ?
ମୁଁ କରିବି, ମୁଁ ଟିକେ ଦେଖିଦିଏ ଆଗ, ଦେଖୁଥିଲି ଟିକେ, ତାପରେ କପି କରିବିନି। ପେନ୍ ଡ୍ରାଇଭ୍ଟା ସେ ଗୋଟେ ନୂଆଟା ଦେଇଛି। ଆଉ ତ ଏବେ ତ ମୁଁ ଦେଖୁଛୁ, ଆମେ ଭିଡ଼ିଓସ୍ ଗୁଡ଼ାକ ଏନ୍ଜୟ କରୁଛୁ ବାହାଘର ଭିଡ଼ିଓ। ମୁଁ ସେଇଟା ମୋ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ସେୟାର କରିବି, ଯେଉଁଟାକି ଆପଣମାନେ ବି ଦେଖିକି ଆମ ବାହାଘରକୁ ଏନ୍ଜୟ କରିପାରିବେ। ସୋ ମୁଁ ଏବେ ଦେଖୁଛି, ଦେନ୍।
ତ ବୋଉ କାହିଁ ତ ବୁଲଉନି?
ଏ ମା ମାନେ କରନ୍ତିନି। ଏ ରିଙ୍କି।
ଇଏ ପିଙ୍କି।
ନା, ଇଏ ବାରିକଣି, ବାରିକି ଆଣି।
କବରୀ।
ହୁଁ, କବ ଇଏ ମୋ ମାଉସୀ।
ଇଏ?
ଏ ଭାଉଜ ବା।
ପାଚିଲା ଭାଉଜ।
ତା ଚୁଟି ପାଚି ଯାଇଛି। ମତେ ପୁରା ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ମୋ ଭିଡ଼ିଓ ଗୁଡ଼ା ଦେଖିଲା ମୋ ମେମୋରି ରିଫ୍ରେଶ। ମାନେ ମୋ ବାହାଘର ଦିନ, ମାନେ ସିରିୟସଲି ମୁଁ କ'ଣ କହିବି, ଏତେ ଖୁସି ଥିଲି, ମାନେ ମୁଁ ଦିନ ସାରା ମୋ ମୁହଁରେ ପୁରା ଏଡ଼େ ବଡ଼ ସ୍ମାଇଲ୍ ଥିଲା। ମତେ ମାନେ ପୁରା ହସ ହସରେ ମୁଁ ପୁରା ଦିନଟା ସାରା ଗଲା। କିନ୍ତୁ ରାତିକୁ ଏମିତି ହେଲା, ମୋ ଖୁସିରେ ମାନେ କାହାର ନଜର ଲାଗିଗଲା ଭଳିଆ ଏମିତି ଜିନିଷଟେ ଘଟିଲା, ଯୋଉଟାକି ପୁରା ଇଏ।